ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ଏଠି ଓଡ଼ିଶା University of Agriculture and Technology, ଭୁବନେଶ୍ୱରରୁ ବାହାରିଛି ଜବ୍ ନୋଟିଫିକେସନ୍ଟି। ଏହାକୁ ଆପଣ କେମିତି ଆବେଦନ କରିପାରିବେ, ସାଲାରୀ କେତେ ମିଳିବ, ସବୁ ଡିଟେଲ୍ସ ବତେଇବି ଭିଡ଼ିଓରେ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ମୁଁ ସବୁ ଡିଟେଲ୍ସ ବତେଇବି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। କିଛି କମ୍ପ୍ଲିକେଟେଡ଼ ଜିନିଷ ନୁହଁ, ଆପଣ ଇଜିଲି ଆବେଦନ କରିପାରିବେ। ଠିକ୍ ଅଛି, ଆପଣ ଲୋକାଲ୍ ଏରିଆରେ ଯଦି ମିଳୁଛି ଏହା, ନିଜେ ନିହାତି ଆବେଦନ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଆଗ୍ରୋନୋମି ଲେଖା ହେଇଛି। ଆପଣଙ୍କୁ ଏଇଠି ଆପଣଙ୍କୁ ଯିବାକୁ ପଡ଼ିବ। ୱାର୍କିଂ ଇଣ୍ଟରଭ୍ୟୁ ରହୁଛି ଇଏ। ଏଇ ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ଆଡ୍ରେସ୍ରେ ମୁଁ ତଳେ ଦେଇଦେଇଛି, ମେନସନ୍ କରିଛି, ସେଇ ଆଡ୍ରେସ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିଥିବା OUAT ଦେଇଛି। OUAT job type ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଇଏ ରହୁଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର ଦୁଇଟା ପୋଷ୍ଟ। ପୋଷ୍ଟ ନେମ୍ ଏଠି ଦେଖିପାରୁଥିବେ, ସିନିୟର ରିସର୍ଚ୍ଚ ଫେଲୋ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି। ଠିକ୍ ଅଛି, ତଳକୁ ଯିବା। ତଳକୁ ଗଲେ ଆପଣ ଦେଖିପାରୁଥିବେ ହୁ can apply. ଏଠି ଦେଖନ୍ତୁ, ହୁ can apply ଦେଇଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ରେ ଏହାକୁ ଆପ୍ଲାଏ କରିବେ। ୱାର୍କିଂ ଇଣ୍ଟରଭ୍ୟୁ ଡାଇରେକ୍ଟ ଯିବାକୁ ପଡ଼ିବ ଆପଣଙ୍କୁ। ଆଡ୍ରେସ୍ ମୁଁ ମଧ୍ୟ ଦେଇଛି କେଉଁଠି ଯିବାକୁ ପଡ଼ିବ। College of Agriculture, Odisha University of Agriculture and Technology, Bhubaneswar. A pin number ଦେଇଛି 751003। ଠିକ୍ ଅଛି, ଆପ୍ଲିକେସନ୍ ଫି ଦେଖନ୍ତୁ। ଆପ୍ଲିକେସନ୍ ଫିରେ ଦେଖିପାରୁଥିବେ, କିଛି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜବ୍ ଲୋକେସନ୍। ଜବ୍ ଲୋକେସନ୍ କେଉଁଠି ଆପଣଙ୍କୁ ରହିବ ଦେଖନ୍ତୁ। ସେଟା ରହିଛି ଆପଣଙ୍କର ଫର୍ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କୁ ରହିବାକୁ ପଡ଼ିବ। OUAT head କ୍ୱାର୍ଟରରେ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ଯଦି ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଟ୍ ପ୍ରୋଜେକ୍ଟ ଅପରେସନାଲ୍ ଏରିଆରେ ରହିବାକୁ ପଡ଼ିବ। ଯେଉଁଠି ପ୍ରୋଜେକ୍ଟ କାମ ହେବ, ଆପଣଙ୍କୁ ସେଇଠି ରହିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ 32 ଇୟର୍ସ ଦେଖାହେଇଛି। ସାଲାରୀ ମୁଁ କହିଦେଉଛି ଆପଣଙ୍କୁ କେତେ ମିଳିବ। ଦେଖନ୍ତୁ, ତଳକୁ ଯିବା। ସାଲାରୀ ଦେଖନ୍ତୁ, ଆପଣଙ୍କୁ ଯଦି ସାଲାରୀ ଦେଖନ୍ତୁ, ଫର୍ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର ରହୁଛି 31,000 ଟଙ୍କା। 31,000 ଟଙ୍କା ଆପଣ ପାଇବେ ମାସକୁ। ଆଉ ଯଦି ଫିଲ୍ଡ ଆସିଷ୍ଟାଣ୍ଟ ରହୁଛନ୍ତି, 15,000 ଟଙ୍କା ଆପଣଙ୍କୁ ମାସକୁ ପାଇବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଟିକେ ଖାଲି ୱେଟ୍ କରନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଫର୍ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର ରହୁଛି MSc କରିଥିବେ, MSc, ତାପରେ MTech କରିଥିବେ କିମ୍ବା ଆପଣଙ୍କ MVSc କରିଥିବେ। ଠିକ୍ ଅଛି, ତାହେଲେ ଏ ଯାଇ ଏହାକୁ ଆବେଦନ କରିପାରିବେ। ଫର୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ବି ଦେଖନ୍ତୁ, ଟେନ୍ଥ କିମ୍ବା +2 ସାଇନ୍ସ କରିଥିବା ଦରକାର, 2 ଇୟର୍ ଡିପ୍ଲୋମା କରିଥିବା ଦରକାର ଆପଣଙ୍କର ଏଗ୍ରୋ ପଲିଟେକ୍ନିକ୍ରେ ଆଉ କିମ୍ବା ଏଗ୍ରିକଲଚର ଏବଂ ହର୍ଟିକଲଚରରେ କରିଥିବା ଦରକାର। ଠିକ୍ ଅଛି, ତାହେଲେ ଯାଇ ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 22/10/2020, 10ଟା AMର ରହୁଛି। 10ଟା AMରେ ଆପଣଙ୍କୁ ସେଇ ଆଡ୍ରେସ୍ରେ, 10ଟା AM ପୂର୍ବରୁ ଆପଣଙ୍କୁ ସେଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30/3/2021। ଠିକ୍ ଅଛି, ତାପରେ ଦେଖନ୍ତୁ, "Kindly download and read the notification." ଯଦି ଆପଣ ଏଇଠି ଡାଉନଲୋଡ଼ କରିକି ନୋଟିଫିକେସନ୍ PDFଟାକୁ ପଢ଼ିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରନ୍ତୁ। ଆରାମସେ ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ PDFକୁ, ନିଜେ ବି ପଢ଼ିପାରିବେ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି ଭିଡ଼ିଓ ମାଧ୍ୟମରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ନିହାତି ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏମିତି ନୂଆ ନୂଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜବ୍ ରିଲେଟେଡ଼୍ କିମ୍ବା କିଛି ଅନଲାଇନ୍ ଅପଡ଼େଟ୍ ରିଲେଟେଡ଼୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ଗୋଟାଏ ବି ଯେଉଁ ଆପଣଙ୍କ ହାତରୁ ମିସ୍ ହେଇପାରିବ ନାହିଁ। ଠିକ୍ ଅଛି, ସେଇଥିପାଇଁ କହୁଛି, ଏଇ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେମିତି ଭିଡ଼ିଓ ଅପଲୋଡ଼ କରିବୁ, ସେମିତି ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।